ସେମିତି କିଛି ବଡ଼ ରୋମାନ୍ସ ନଥିଲା। ଘର ପାଖ ପାର୍କିଂରେ ଜୁବିନଙ୍କୁ ମୁଁ ବିବାହ ହୋଇଥିଲି। ପଲିଟିକ୍ସରେ ଯେମିତି, ଅଭିନୟରେ ବି ସେମିତି। ଅଭିନୟରୁ ରାଜନୀତିକୁ ଆସିଲେ। କେନ୍ଦ୍ରରେ ମନ୍ତ୍ରୀ ହୋଇ ନିଜକୁ ଜଣେ ସଫଳ ରାଜନେତା ଭାବେ ପ୍ରମାଣିତ କରିବା ପରେ ଦୀର୍ଘ ବର୍ଷ ପରେ ପୁଣି ଅଭିନୟକୁ ଫେରିଛନ୍ତି ସ୍ମୃତି ଇରାନୀ। ପୁଣି ଥରେ ସାସ୍ ଭି କଭି ବୋହୂ ଥି ମେଗା ସିରିଏଲକୁ ଫେରିଛନ୍ତି ସ୍ମୃତି। ଆଗ ଭଳି ଏବେ ବି ତାଙ୍କୁ ଦର୍ଶକଙ୍କ ଭଲ ପାଇବା ମିଳୁଛି। ଏଥିରେ ତୁଳସୀ ଚରିତ୍ରରେ ତାଙ୍କୁ ଅନେକ ପ୍ରଶଂସା ମିଳୁଛି। ଏହି କ୍ରମରେ ଏକ ସାକ୍ଷାତକାରରେ ସ୍ମୃତି କହିଛନ୍ତି ନିଜ ବିବାହକୁ ନେଇ କିଛି ଖାସ୍ କଥା। 2011ରେ ପ୍ରତିଷ୍ଠିତ ବ୍ୟବସାୟୀ ଜୁବିନ ଇରାନୀଙ୍କୁ ବିବାହ କରିଥିଲେ ସ୍ମୃତି। ଦୁହେଁ ସବୁବେଳେ ଦୁହିଁଙ୍କୁ ସମର୍ଥନ କରିଆସିଛନ୍ତି। ଦୁହେଁ ଦୁହିଁଙ୍କ କାମକୁ ସମ୍ମାନ ବି ଦେଇ ଆସିଛନ୍ତି। ସ୍ମୃତି କହିଛନ୍ତି, ଜୁବିନ ଜଣେ ବୁଝିବା ମଣିଷ।